ଅଜାଙ୍କ ଦଶାହରେ ଦୁଇ ନାତିଙ୍କ ସଲିଳ ସମାଧି। ଦଶକର୍ମ ପରେ ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ନାତି। ପଥର ଖାଦାନ ଗାତରେ ଥିବା ପାଣିରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ୱାଦା ଶାସନରେ ଏହି ଘଟଣା ଘଟିଛି। ମୃତକମାନେ ହେଲେ ସୁଶାନ୍ତ ପାଢ଼ୀ ଓ ଚନ୍ଦନ କର। ସୁଶାନ୍ତ ପୁଅର ପୁଅ ହୋଇଥିବା ବେଳେ ଚନ୍ଦନ ଝିଅର ପୁଅ। ଆଜି ୱାଦା ଶାସନ ଗାଁର ବିଷ୍ଣୁଚରଣ ପାଢ଼ୀଙ୍କ ଦଶାହ କର୍ମ ଥିଲା। ଲଣ୍ଡା ହୋଇ ବାଗୁଡ଼ି ପଥରକଟା ଖାଦାନ ପାଣିରେ ଏମାନେ ଗାଧୋଉଥିଲେ। ଏତିକି ବେଳେ ଅସାବଧାନତାରୁ ଦୁଇ ଜଣଙ୍କର ଗୋଡ଼ ଖସି ଯାଇଥିଲା। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ମୃତ ସୁଶାନ୍ତ ପାଢ଼ୀ ଯୁକ୍ତ 2ର ଛାତ୍ର ହୋଇଥିବା ବେଳେ ଚନ୍ଦନ ଯୁକ୍ତ 3ରେ ପଢୁଥିଲେ। ଦୁଇ ଯୁବକଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଆମକୁ ଖବର ମିଳିଲା କି ପିଲା ବୁଡ଼ି ଯାଇଛନ୍ତି। ଆମେ ସେଠି ଗୋଟେ ଦୋକାନ ପାଖରେ ବସିଥିଲୁ। ଆମେ ବାଇକ୍ ନେଇକି ପହଞ୍ଚିକି ଖୋଜାଖୋଜି କଲୁ ବହୁତ। ପ୍ରଥମ ପିଲା ତ ପାଇକି ନେଇଯାଇଥିଲେ ବାଗୁଡ଼ି ହସ୍ପିଟାଲକୁ। ସେକେଣ୍ଡ ପିଲାକୁ ଆମେ ଖୋଜାଖୋଜି 10 ମିନିଟ୍ ପରେ ପାଇଲୁ, କାରଣ ବହୁତ ଗଭୀରକୁ ସେକେଣ୍ଡ ପିଲାଟା ପଳେଇ ଯାଇଥିଲା। 10 ମିନିଟ୍ ପରେ ପାଇଲା ପରେ ସଡନଲି ଆମେ ସୋର ହସ୍ପିଟାଲକୁ ଆଣିଲେ ଆଉ ସୋର ହସ୍ପିଟାଲରେ ତାକୁ ମୃତ ଘୋଷିତ କରିଦିଆହେଲା।
ସକାଳେ ଶୁଦ୍ଧ କର୍ମ ଥିଲା ସେଇ ୱାଦା ଶାସନର ସେ ମାନସ ପାଢ଼ୀ ତା ବାପାଙ୍କର। ଆଉ ଆଜି ସେ ପିଲା ଦିଟା ଯାଇଥିଲେ ସେଠି ଘାଟ କାମ କରିବା ପାଇଁ ସେ ନବୋଦୟ ପଛପଟେ। ଆଉ ତିନି ଚାରି ଜଣ ନଣ୍ଡା ହେଇସାରିଲା ପରେ ସେ ଯାଇଛନ୍ତି ସେଠି ଗାଧୋଇବା ପାଇଁ। ଆଉ ସେଠି ପହଁରା ଜାଣିନାହାନ୍ତି, ଆଉ ତଳେ ଯେଉଁ ଖସି ଯାଇଛନ୍ତି, ପଳେଇଛନ୍ତି ତଳକୁ ପୁରା। ଆଉ ଜଣକୁ ବହୁତ କଷ୍ଟରେ ଡାକିଲା ପରେ ଟେକାଟେକି କରିକି ଆଣିକି ବାହାରକୁ ଆଣିଲେ। ତାପରେ ଆଉ ଜଣକୁ କିଛି ସମୟ ପରେ ଖୋଜିକି ଆଣିକି ବାଗୁଡ଼ି ହସ୍ପିଟାଲ ଜଣକୁ ନେଲେ, ଜଣକୁ ସୋର ନେଇ ଆସିଥିଲେ। ଆଉ ଆଣିଲା ପରେ ତ ସାର୍ ଏଠି ଡେଥ୍ ଘୋଷଣା କରିଛନ୍ତି। ଆଉ
ୱାଦା ଶାସନର ଦୁଇ ଜଣ ଯୁବକ ଯେଉଁମାନେ ଆଜି ପାଣିରେ ବୁଡ଼ି ମୃତ୍ୟୁବରଣ କଲେ, ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା। ଏକ ତାଙ୍କର ମୃତାହ କର୍ମର ଘାଟରେ ଯାଇକି ବୁଡ଼ିକି ସେ ମୃତ୍ୟୁବରଣ କଲେ, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଦୁଃଖିତ, ମର୍ମାହତ।